30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନର ବାର୍ଷିକ ଉତ୍ସବ। ଯାଜପୁର ରୋଡରେ ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉତ୍ସବ ଆସନ୍ତା 30 ତାରିଖ ହୋଟେଲ ବ୍ରାହ୍ମଣୀ ପରିସରରେ ଦିନ 11ଟା ସମୟରେ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ ହୋଇଛି। ଏନେଇ ଆଜି ବ୍ୟାସନଗର ଉମାପଦା ସାଇମାର୍ଗ ପରିସରରେ ଆସୋସିଏସନ ପକ୍ଷରୁ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ହାରାଧନ ବାନାର୍ଜୀ ଓ ସାଧାରଣ ସମ୍ପାଦକ ଚିନ୍ତାମଣି ପାଢ଼ୀ ବାର୍ଷିକ ଉତ୍ସବର ସବିଶେଷ ରୂପରେଖା ପ୍ରଦାନ କରିଥିଲେ।
ବ୍ୟାସ ପ୍ରିଣ୍ଟ ମିଡ଼ିଆର ବାର୍ଷିକ ଉତ୍ସବ ଆସନ୍ତା 30 ତାରିଖ ବ୍ରାହ୍ମଣୀ ହୋଟେଲ ପରିସରରେ ଦିନ 11ଟା ବେଳେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଆମର ଚୂଡ଼ାନ୍ତ ବୈଠକ ଥିଲା। ବୈଠକରେ ଆମ ସଦସ୍ୟମାନେ ସବୁ ଉପସ୍ଥିତ ହୋଇ ଯେଉଁ ସୁଚିନ୍ତିତ ମତାମତ ଦେଲେ, ଆମେ ତାକୁ କାର୍ଯ୍ୟକାରୀ କରିବା। ଏହି ଅବସରରେ ଆମର ସଭାପତି ହାରାଧନ ବାନାର୍ଜୀଙ୍କର ଆଜି 61ତମ ଜନ୍ମଦିନ ଆମେ ପାଳନ କଲୁ ଏବଂ ସେଦିନ କାର୍ଯ୍ୟସୂଚୀ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଗଲା ଏବଂ ସମସ୍ତଙ୍କ ନିଜ ନିଜ ଦାୟିତ୍ୱ ବଣ୍ଟନ କରାହେଇଛି, ଆମେ କିପରି ସୁଚାରୁ ଭାବେ ସେ ବାର୍ଷିକ ଉତ୍ସବକୁ ସଫଳ କରିବା।
ଏହି ବାର୍ଷିକ ଉତ୍ସବକୁ ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉଦ୍ଘାଟନ କରିବେ ଓ ମୁଖ୍ୟ ଅତିଥି ଭାବେ କୋରେ ବିଧାୟକ ଅଶୋକ କୁମାର ବଳ ଯୋଗଦେବେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂଭୂଷଣ କର, ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ଜିଲ୍ଲା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ବର୍ଷିୟାନ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲ, ବରିଷ୍ଠ ଚିକିତ୍ସକ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ଯୁବ ଶିଳ୍ପୋଦ୍ୟୋଗୀ ଓ ସମାଜସେବୀ ରାକେଶ କୁମାର ରାଉତ, ସମାଜସେବୀ ନରେଶ କୁମାର ମସ୍କରା, ସଫଳ ବ୍ୟବସାୟୀ ଚିନ୍ମୟ କୁମାର ପୃଷ୍ଟିଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଶରତ କୁମାର ପଥାଳ, ଉଦୟନାଥ ଖଣ୍ଡାଇ, ଉମାକାନ୍ତ ରାଉତ, ବିଜୟ କୁମାର ସାହୁ, ପବିତ୍ର ରଞ୍ଜନ ମହାନ୍ତି, ପ୍ରଦ୍ୟୁମ୍ନ ବୋଇତାଇ, ଜ୍ଞାନରଞ୍ଜନ ରାଉତ, ଦେବେନ୍ଦ୍ର ନାୟକ, ସୁଦୀପ୍ତ ମିଶ୍ର, କୈଳାସ ରାଉତ, ଯଜ୍ଞଦତ୍ତ ତ୍ରିପାଠୀ, ଭରତ ରାଉତ ଓ ପ୍ରଶାନ୍ତ କୁମାର ପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବ୍ୟାସ ପ୍ରିଣ୍ଟ ମେଡ଼ିଆ ଆସୋସିଏସନର ସଭାପତି ହାରାଧନ ବାନାର୍ଜୀଙ୍କ 61ତମ ଜନ୍ମ ଦିବସ ପାଳନ କରାଯାଇ ତାଙ୍କ ସୁଦୀର୍ଘ ନିରାମୟ ଜୀବନ କାମନା କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।